ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ବର୍ତ୍ତମାନ ଚିନ୍ତା ବଢ଼ାଇଛି ସମ୍ଭାବ୍ୟ ବାତ୍ୟା ୟସ୍। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେଉଛି, ଯାହାର ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଥିବାବେଳେ ଏନେଇ ସମସ୍ତ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ପ୍ରକାରରେ ବାତ୍ୟାକୁ ମୁକାବିଲା କରିବା ଦିଗରେ ପୁରା ପ୍ରସ୍ତୁତ ବ୍ରହ୍ମପୁର ଅଗ୍ନିଶମ ବିଭାଗ। ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ସାମୁଦ୍ରିକ ଝଡ଼କୁ ସାମ୍ନା କରିବା ନେଇ ସମସ୍ତ ପ୍ରକାରର ସରଞ୍ଜାମ ପ୍ରସ୍ତୁତ କରି ରଖାଯାଇଛି। ବିଭାଗୀୟ ନିର୍ଦ୍ଦେଶ ପରେ ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ Aska light, power boat, mechanical saw, rescue gears ଭଳି ସମସ୍ତ ଆବଶ୍ୟକୀୟ ସରଞ୍ଜାମ ପ୍ରସ୍ତୁତ ସହ କର୍ମଚାରୀ ମଧ୍ୟ ଏ ପ୍ରତି ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛନ୍ତି। ପ୍ରତିବର୍ଷ ଓଡ଼ିଶା କୌଣସି ନା କୌଣସି ଏକ ବାତ୍ୟାର ସମ୍ମୁଖୀନ ହେଉଥିବା ବେଳେ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଉଛି ଅଗ୍ନିଶମ ବିଭାଗ। ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ଗଛ କଟା ଓ ଲୋକଙ୍କୁ ଉଦ୍ଧାର, ଏସବୁ କ୍ଷେତ୍ରରେ ଅଗ୍ନିଶମ କର୍ମଚାରୀ ନିୟୋଜିତ ରହି ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ଗଛ କଟା ଓ ଲୋକଙ୍କୁ ଉଦ୍ଧାର, ଏସବୁ କ୍ଷେତ୍ରରେ ଅଗ୍ନିଶମ କର୍ମଚାରୀ ନିୟୋଜିତ ରହି ବେଶ ଦୃଢ଼ତାର ସହ କାର୍ଯ୍ୟ କରି ଆସୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ସମ୍ଭାବ୍ୟ ବାତ୍ୟା ନେଇ ଦ୍ୱନ୍ଦ୍ୱ ଦୂର ହୋଇଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତାକାଲି ଏହା ଅବପାତର ରୂପ ନେବ। 24 ତାରିଖ ବେଳକୁ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ନେଇ ସୂଚନା ମିଳିଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହି ବାତ୍ୟା। ବିଶେଷ ଭାବେ ବାତ୍ୟାର ଆକଳନ ହୋଇନଥିଲେ ମଧ୍ୟ ଉତ୍ତର ଓଡ଼ିଶା, ସୁନ୍ଦରବନ ଓ ବାଂଲାଦେଶ ଉପକୂଳରେ ଏହି ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ସରକାର ସମସ୍ତ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ବିଭାଗ ମଧ୍ୟ ସଜାଗ ରହିବା ନେଇ ଖସଡ଼ା ପ୍ରସ୍ତୁତ ହୋଇସାରିଛି। ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ଭାରତୀୟ ପାଣିପାଗ କେନ୍ଦ୍ରରୁ ସଦ୍ୟତମ ଯେଉଁ ସୂଚନା ମିଳିଛି ଆଜି, ସେ ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହେଇଛି, ଯେଉଁଟା 2 ଦିନ ଧରି ଆଶା କରାଯାଉଥିଲା, ଆଜି ତାହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଆକଳନ ଅନୁସାରେ ଆସନ୍ତାକାଲିକୁ ତାହା ଅବପାତର ରୂପ ନେବ, ଡିପ୍ରେସନ୍ ହେବ ଏବଂ 24 ତାରିଖକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଇ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଏବେ ଯାହା ସବିଶେଷ ଆକଳନ ତ ହେଇନାହିଁ, ଯାହା ଜଣାପଡ଼ୁଛି ଉତ୍ତର ଓଡ଼ିଶା ସୁନ୍ଦରବନ ଅଞ୍ଚଳରେ କେଉଁଠି ଏହା 26 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେଣୁ ଯେମିତି ଆମେ ତାକୁ ଆଖିରେ ରଖି ଆମର ପ୍ରିପାରେସନ୍କୁ ଆଉ ଟିକେ ଗମ୍ଭୀରତାର ସହିତ ଆମେ ଆରମ୍ଭ କରିଛୁ। ଇତିମଧ୍ୟରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ସହିତ ଅନେକ ବୈଠକ ହେଇଛି, ଆଲୋଚନା ହେଇଛି ଏବଂ ସେମାନଙ୍କର ପ୍ରିପାରେସନ୍ ଚାଲିଛି। ଆଉ ବିଭିନ୍ନ ବିଭାଗମାନେ ମଧ୍ୟ ତାଙ୍କର ଆଗୁଆ ପଦକ୍ଷେପ ସମ୍ପର୍କରେ ସବିଶେଷ ଖସଡ଼ା ତିଆରି କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ସେଇ ପଦକ୍ଷେପର ଗୋଟିଏ ଇଏ ହେଉଛି ଯେ ଆଜି ସକାଳ ସୁଦ୍ଧା ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ଯେତେ ଆମର ମତ୍ସ୍ୟଜୀବୀ ଧୀବର ମାଛଧରା ଡଙ୍ଗା ବା ଟ୍ରଲର ବା ଛୋଟ ସିପ୍ରେ ସମୁଦ୍ର ଭିତରକୁ ଯାଇଥିଲେ, ସମସ୍ତେ ବର୍ତ୍ତମାନ କୂଳକୁ ଫେରି ଆସିଛନ୍ତି ଏବଂ ହେଡ଼୍ କାଉଣ୍ଟ ହେଇସାରିଛି। ଯେଉଁମାନେ ସମୁଦ୍ର ଭିତରେ ଥିଲେ ସମସ୍ତଙ୍କର ଆକାଉଣ୍ଟସ୍ ଆମେ ପାଇଗଲୁଣି ଯେ ଆଉ ଓଡ଼ିଶାର କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରେ ନାହାନ୍ତି ଏବଂ କୋଷ୍ଟଗାର୍ଡ଼ ତରଫରୁ ମଧ୍ୟ ଆମେ ଅନୁରୂପ ଇନଫର୍ମେସନ୍ ପାଉଛୁ। ଏବଂ ତା ସହିତ ମଧ୍ୟ ଆଉ କୌଣସି ଫିସିଂ ଭିଲେଜ, ଫିସିଂ ଜେଟି ବା ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରୁ, ହାର୍ବରରୁ କୌଣସି ଧୀବର ମତ୍ସ୍ୟଜୀବୀ ଟ୍ରଲର ବା ଡଙ୍ଗା ନେଇ ସମୁଦ୍ର ଭିତରକୁ ଆଉ ଯାଉନାହାନ୍ତି ଏବଂ ତାଙ୍କୁ ଯିବା ପାଇଁ ସମସ୍ତ ପ୍ରକାର ବାରଣ କରାଯାଉଛି। କୃଷି ବିଭାଗ ତରଫରୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କୃଷି ଆଡ଼ଭାଇଜରୀ ଦିଆହେଇଛି। ସେଇ ଅନୁସାରେ ଆମେ ସମସ୍ତ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ଯେଉଁ କ୍ରପ୍ ଅଛି, ଯାହା ବି କ୍ଷେତରେ ଅଛି, ତାର ପ୍ରପର୍ ଧ୍ୟାନ ନିଅନ୍ତୁ, ଡ୍ରେନେଜ୍ କ୍ଲିୟରାନ୍ସ କରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁଠି ଫସଲ ଅମଳ ହେଇଛି, ଅମଳ ଫସଲ ଗୁଡ଼ିକୁ ସାଇତି ରଖନ୍ତୁ, ଠିକ୍ ଭାବରେ ତାକୁ ଘୋଡ଼େଇ ରଖନ୍ତୁ, ଯେମିତି କାରଣ ବର୍ଷା ତ ନିଶ୍ଚିନ୍ତ ହେବ, ପବନ ହେବ, ବର୍ଷା ହେବ। ଯଦିଓ ପବନର ବେଗ ବର୍ଷା କେତେ ହେବ ଏପର୍ଯ୍ୟନ୍ତ ସଠିକ୍ ଭାବରେ IMD ତରଫରୁ ସୂଚନା ଦିଆଯାଏ ନାହିଁ, ତେବେ ଯେହେତୁ ଗୋଟେ ସାମୁଦ୍ରିକ ଝଡ଼ ଆସିବ, ସେ ସାମୁଦ୍ରିକ ଝଡ଼ ଆସିଲେ ନିଶ୍ଚିନ୍ତ ପବନ ଏବଂ ବର୍ଷା ଏ ଦୁଇଟି ହେବ। ତେଣୁ ଚାଷୀ ଭାଇମାନେ ଆକର୍ଡ଼ିଂଲି ଟିକେ ନିଜର ଯେଉଁ ଅଛି ଚାଷ ପନିପରିବା ଯାହା ବି ଅଛି କ୍ଷେତରେ ତାର ଟିକେ ଦାୟିତ୍ୱ ନେବେ ଏବଂ ଅମଳ ହେଇଥିବା ସମସ୍ତ କ୍ରପ୍ର ମଧ୍ୟ ଦାୟିତ୍ୱ ନେବେ। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଆକଳନ କରାଯାଇ ବ୍ୟବସ୍ଥା କରାଯାଇଛି। ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତରାଜ ପ୍ରତିନିଧି, ମହିଳା ଆମର ଯେଉଁ ସଂଗଠନ ଅଛନ୍ତି, ମିଶନ ଶକ୍ତି ଗ୍ରୁପ୍ସ, ସମସ୍ତଙ୍କୁ ମଧ୍ୟ ସଚେତନ କରାହେଉଛି ଏଇ ଯେଉଁ ପ୍ରୋସେସ୍ରେ ଇଭାକୁଏସନ୍କୁ ସ୍ମୁଥଲି କରିବା ପାଇଁ ଏବଂ ସେଲ୍ଟର ପ୍ରପରଲି ଦେବା ପାଇଁ। ସେଲ୍ଟରରେ ଯାହା କିଛି ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ମଧ୍ୟ କରିବେ। ଏଇ କିଛି ସମୟ ଆଗରୁ ଆମର ଇଣ୍ଟର ଏଜେନ୍ସି ଗ୍ରୁପ୍, ଯେଉଁଟା ମାନେ NGO coordination meeting ଆମେ କରିଥିଲୁ, ଯେଉଁଥିରେ ୟୁନିସେଫ୍, UNDP ଏବଂ ବଡ଼ ବଡ଼ NGO ଏବଂ CSO ମାନେ ଆମ ସହିତ ଭାର୍ଚୁଆଲି ଜଏନ୍ କରିଥିଲେ ଏବଂ ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇବେ evacuation, shelter management and post cyclone restoration and rehabilitation ପାଇଁ। ଆଜି ସେମିତି ଆମର ଶିଳ୍ପ ବିଭାଗ ତରଫରୁ ରାଜ୍ୟରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ କୌଣସି ଅକ୍ସିଜେନ୍ ଯୋଗାଣରେ ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ସେମାନେ ସବିସ୍ତୃତ ଆକ୍ସନ୍ ପ୍ଲାନ୍ କରିଛନ୍ତି। ସବୁ ଅକ୍ସିଜେନ୍ ମାନୁଫ୍ୟାକ୍ଚରର, ରିଫିଲ୍ ଏଜେନ୍ସିଜ୍ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ କୌଣସି ହାଲତରେ ମଧ୍ୟ ଅକ୍ସିଜେନ୍ ମାନୁଫ୍ୟାକ୍ଚରିଂରେ ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଅକ୍ସିଜେନ୍ ରିଫିଲିଂ କାର୍ଯ୍ୟକ୍ରମରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଜିଲ୍ଲା କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟର ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ପାଇଁ ମଧ୍ୟ ସେମାନେ ପ୍ଲାନ୍ କରୁଛନ୍ତି। ସମସ୍ତ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରରେ alternate generator, alternate drinking water ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଇଭଳି ଡାକ୍ତରଖାନାମାନଙ୍କରେ ମଧ୍ୟ ଆମର ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ, CHC ଆଉ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଅଛି, ସେଥିରେ ମଧ୍ୟ alternate power backup, alternate water supply ଏବଂ ଡାକ୍ତର ଆଉ ଷ୍ଟାଫଙ୍କର ରହିବା ପାଇଁ ସେମାନେ ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି। ଏବଂ ଗୋଟିଏ ନିଷ୍ପତ୍ତି କରାହେଇଛି, ଯେଉଁ ଅନୁସାରେ ଜିଲ୍ଲା ପ୍ରଶାସନ କାମ କରୁଛି ମହିଳା ଶିଶୁ ବିଭାଗ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଆମର ଯେତିକି ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କର expected date of delivery next weeks, ଏଇ 2 ସପ୍ତାହ ଭିତରେ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଥିବ, ଆମେ ସେମାନଙ୍କୁ ଚେଷ୍ଟା କରିବା ଡାକ୍ତରଖାନାକୁ ପ୍ରଥମରୁ ବାତ୍ୟା ଆସିବାର ଯଥେଷ୍ଟ ଆଗରୁ ସେମାନଙ୍କୁ ଡାକ୍ତରଖାନାକୁ ନେଇଯିବା ଏବଂ ସୋ that କ'ଣ ହେବ ନା ଆମ ସାଇକ୍ଲୋନ୍ ସେଲ୍ଟରକୁ ଏଇଭଳି କୌଣସି ଗର୍ଭବତୀ ମହିଳା, ଯାହା ପ୍ରସବ ଆସନ୍ନ ପ୍ରସବ ଗର୍ଭବତୀ ମହିଳା ଯେଉଁମାନେ ଥିବେ, ତାଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ନେବା ନାହିଁ, ତାଙ୍କୁ ସିଧା ହସ୍ପିଟାଲକୁ ନେବା ପାଇଁ ନିଷ୍ପତ୍ତି କରିଛୁ, ଯେଉଁଠି ତାଙ୍କର ଦାୟିତ୍ୱ ଡାକ୍ତରୀ ଦଳ ନେଇପାରିବେ। ତା ଛଡ଼ା ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ଯେଉଁ ଲୋକମାନେ ରହିବେ, ସେମାନଙ୍କର ମଧ୍ୟ ଆମେ ଚେଷ୍ଟା କରୁଛୁ। ଆମେ ଅନୁରୋଧ କରିବୁ ଯେ ଜିଲ୍ଲା ପ୍ରଶାସନର ସୂଚନା ମିଳିଲା କ୍ଷଣି ଆମେ ସମସ୍ତେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା ନକରି ଜଲ୍ଦି ଟିକେ ସାଇକ୍ଲୋନ୍ ସେଲ୍ଟରକୁ ଆସିବା। ତାହେଲେ କ'ଣ ହେବ ନା ସେଠି ଆମେ ସମସ୍ତଙ୍କୁ ମାସ୍କ ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ କହୁଛୁ। ସମସ୍ତେ ମାସ୍କ ପିନ୍ଧି ରହିବେ ଏବଂ ସେଇ ସମୟରେ ତାଙ୍କର ଆମେ ବାତ୍ୟା ଆସିବା ପୂର୍ବରୁ ଅନ୍ତତଃ ଚେଷ୍ଟା କରିବୁ ରାପିଡ଼ ରେସ୍ପନ୍ସ ଟିମ୍ ପଠାଇକି ତାଙ୍କର ପ୍ରାରମ୍ଭିକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ଯେଉଁମାନଙ୍କର ଯଦି ଆବଶ୍ୟକତା ପଡ଼େ ତାଙ୍କୁ ଡାକ୍ତରଖାନା ବା କୋଭିଡ଼ କେୟାର ସେଣ୍ଟର କି କେଉଁଠି ଯଦି ସେଇ ଅନୁସାରେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିବ। ତା ଛଡ଼ା ଆଜି ଆମେ NDRF, ODRAF ଏବଂ ଫାୟାର ସର୍ଭିସ୍ ଆଜି ତାଙ୍କର ଡିପ୍ଲୟମେଣ୍ଟ ପ୍ଲାନିଂ କରିବୁ ଏବଂ ସେମାନେ କାଲିଠୁ ବିଭିନ୍ନ ଜିଲ୍ଲାକୁ ମୁଭ୍ କରିବେ। ଆମର ଆଶା ଅଛି ଆମେ 17ଟି ଯେଉଁ ଟିମ୍ ଅଛି NDRF team, ଆମର ଯେଉଁ 20 ବ୍ୟାଟଲିୟନ୍ସ ଅଛି ODRAF team ଏବଂ ପାଖାପାଖି 150ଟି ଫାୟାର ଟିମ୍କୁ ମଧ୍ୟ ନିୟୋଜିତ କରିବୁ। ତା ସହିତ ଜଙ୍ଗଲ ବିଭାଗ ତରଫରୁ ବନ ଉନ୍ନୟନ ନିଗମ ଏବଂ ଜଙ୍ଗଲ ବିଭାଗର ମୋବିଲାଇଜ୍ କରୁଛନ୍ତି ଟ୍ରି କଟର୍ସ ଗ୍ରୁପ୍, ସେମାନଙ୍କୁ ମଧ୍ୟ ଆଜି କେତେ ସଂଖ୍ୟାରେ ଆମେ କେତେ ଡିପ୍ଲୟ କରିବୁ ସେ ମଧ୍ୟ ଆଜି ସ୍ପଷ୍ଟ ହେଇଯିବ। ତା ଛଡ଼ା ଜଳସମ୍ପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ଜିଲ୍ଲା ସ୍ତରରେ ସଚିବ ସ୍ତରରୁ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ଆଡିକୁଏଟ୍ ମୋବିଲାଇଜେସନ୍ କରି ରେଡ଼ି ରଖିବା ପାଇଁ କୁହାଯାଇଛି। ଟେଲିକମ୍ ଡିପାର୍ଟମେଣ୍ଟ ଆମର IT ସେକ୍ରେଟାରୀଙ୍କ ନେତୃତ୍ୱରେ ସେମାନେ ସମ୍ପୂର୍ଣ୍ଣ ଯୋଜନା କରୁଛନ୍ତି ଯେମିତି ମିନିମମ୍ ଇନକନଭିନିଏନ୍ସ ହେବ। ଯଦି କୌଣସି ଜାଗାରେ କିଛି ଟେମ୍ପୋରାରୀ ଅସୁବିଧା ହୁଏ, ଗୋଟିଏ ପର୍ଟିକୁଲାର କମ୍ପାନୀର ଟେଲିକମ୍ ନେଟୱାର୍କ କାମ ନ କରେ, ତାହେଲେ ବି ଅସୁବିଧା ହେବ ନାହିଁ। ଆପଣ ନିଜ ନମ୍ବରରୁ ଯେକୌଣସି ନମ୍ବରକୁ କଥା ହେଇପାରିବେ ଏବଂ ସେଇ ସମୟ ଭିତରେ ବାତ୍ୟା ସମୟରେ ଯେତେବେଳେ କୌଣସି ଗୋଟିଏ ନେଟୱାର୍କ ଡାଉନ୍ ହେବ ବା ହେବ, ତାହେଲେ ଅନ୍ୟ ନେଟୱାର୍କ ମାନେ ଟେକ୍ ଓଭର କରିବେ। ଏଟା ଗୋଟିଏ ଇଣ୍ଟ୍ରା ସର୍କଲ ୟୁନିଟ୍ ହିସାବରେ ସବୁ ଟେଲିକମ୍ ଅପରେଟର ଏକାଠି କାମ କରିବେ। ତେଣୁ ଏୟାରଟେଲ୍ ବନ୍ଦ ହେଇଗଲେ ବା ଜିଓ ବନ୍ଦ ହେଇଗଲେ ଗୋଟେ ପର୍ଟିକୁଲାର ଜାଗାରେ ବି, ତାହେଲେ ଜିଓ ନମ୍ବର ବା ଏୟାରଟେଲ୍ ନମ୍ବରର କୌଣସି ଅସୁବିଧା ହେବ ନାହିଁ। କାହାର ଅସୁବିଧା ନ ହେବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାହେଉଛି। ତା ସହିତ ବିଜୁଳି ବିଭାଗ, ଶକ୍ତି ବିଭାଗ ମଧ୍ୟ ସେମାନେ ଜୋରସୋର ପ୍ଲାନିଂ କରିଛନ୍ତି, ତାଙ୍କର ମେଟେରିଆଲ ମୋବିଲାଇଜ୍ କରୁଛନ୍ତି, ତାଙ୍କର ଷ୍ଟାଫ୍ ମୋବିଲାଇଜ୍ କରୁଛନ୍ତି ଏବଂ ଲୋକାଲ କଣ୍ଟ୍ରାକ୍ଟର୍ସ ମାନଙ୍କ ସହଯୋଗରେ ସେମାନେ additional gang, additional man power, additional material ନେଇ ତୁରନ୍ତ ଯଦି କିଛି ଅସୁବିଧା ହୁଏ, ସେ ଅସୁବିଧାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6219 ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 4889 ସଂକ୍ରମିତ ରହିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1451 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 26 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ଆଜି ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 3 ଜଣ ରହିଛନ୍ତି। ସେଥିମଧ୍ୟରୁ 2 ଜଣ ବୃଦ୍ଧ ରହିଥିବା ବେଳେ ଜଣେ 62 ବର୍ଷୀୟ ବୃଦ୍ଧା ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି 214 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତୃଣମୂଳ ସ୍ତରରେ କୋଭିଡ-19 ଯୁଦ୍ଧରେ ଦୃଢ଼ତାର ସହ ଲଢ଼ୁଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ସେମାନଙ୍କ ତ୍ୟାଗ ଓ କର୍ତ୍ତବ୍ୟ ନିଷ୍ଠାକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସର୍ଭେ କାର୍ଯ୍ୟରେ ସଫଳ ପରିଚାଳନା ସମେତ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଗାଁକୁ ସଂକ୍ରମଣ ମୁକ୍ତ କରାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସଚେତନତା ଓ ପୋଷଣ କଥା କହିଲେ ଆମର ଅଙ୍ଗନବାଡ଼ିର ମାଆମାନଙ୍କ କଥା ପ୍ରଥମେ ମନକୁ ଆସେ। ଆପଣମାନେ ଛୋଟ ପିଲା ତଥା ପ୍ରେଗନେଣ୍ଟ ମାଆମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ବଡ଼ ଭୂମିକା ତୁଲାଇ ଆସୁଛନ୍ତି। କେବଳ ସେତିକି ନୁହେଁ, କୋଭିଡ ଲଢ଼ାଇରେ ଗତ ଏକ ବର୍ଷରୁ ଅଧିକ ସମୟ ଧରି ଆପଣମାନେ ଆଗଧାଡ଼ିର ଯୋଦ୍ଧା ଭାବରେ କାମ କରିଚାଲିଛନ୍ତି। ସେ ଟେମ୍ପୋରାରୀ ମେଡିକାଲ ସେଣ୍ଟର ହେଉ ବା ହୋମ୍ ଆଇସୋଲେସନ ବା କ୍ୱାରେଣ୍ଟିନ୍ କେସ୍, ସବୁଥିରେ ଆପଣମାନେ ବହୁତ ଭଲ କାମ କରୁଛନ୍ତି। ଏ ଲଢ଼େଇରେ ଆମର ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଓ CDPO ମାନେ ମଧ୍ୟ ଶହୀଦ ହୋଇଛନ୍ତି। ସେମାନଙ୍କ ତ୍ୟାଗ ଓ ନିଷ୍ଠାକୁ ମୁଁ ସମ୍ମାନ ଜଣାଉଛି। ଆପଣ ଜାଣନ୍ତି, ଆଗାମୀ 24 ତାରିଖରୁ ଘରକୁ ଘର ବୁଲି କୋଭିଡ ଓ କୋମୋର୍ବିଡ ସର୍ଭେ କାମ ଆରମ୍ଭ ହୋଇଛି। କୋଭିଡ ସିମ୍ପଟମ୍ ଥିବା ରୋଗୀକୁ ଆଇଡେଣ୍ଟିଫାଏ କରିବା ଏବଂ ଅନ୍ୟମାନଙ୍କୁ ସଚେତନ କରି ସଂକ୍ରମଣ ରୋକିବା ଏହି ସର୍ଭେର ମୁଖ୍ୟ ଲକ୍ଷ୍ୟ। ମୋର ଆପଣମାନଙ୍କ ଉପରେ ପୁରା ଭରସା ଅଛି। ଆପଣମାନଙ୍କ କାମ ହିଁ ସଂକ୍ରମଣ ରୋକିବାରେ ଆମକୁ ବହୁତ ସାହାଯ୍ୟ କରିବ। ଆପଣମାନେ ଏହିଭଳି ଭଲ କାମ ଜାରି ରଖନ୍ତୁ। ସରକାର ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି। ମୁଁ ଆପଣ ଓ ଆପଣଙ୍କ ପରିବାରର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର।
ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟର କୋଭିଡ ସ୍ଥିତି ନେଇ କ'ଣ ରହିଛି ସୂଚନା, ଆସନ୍ତୁ ଦେଖିବା।
ଆଜି ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଛି ଗୋଟେ ନୂଆ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି ଏ କୋଭିଡ଼ ମୁକାବିଲାରେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ସେଇଟିର ବିସ୍ତୃତ ଟିକେ ବର୍ଣ୍ଣନା କରିବି ଏବଂ ଗୋଟେ ଡେମୋ ଆପଣଙ୍କୁ ଦେବି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସରକାର ଆମର 10-15 ଦିନ ତଳ ଯାଏଁ 40,000 ପାଖାପାଖି କୋଭିଡ଼ ଟେଷ୍ଟ ଦିନକୁ ହେଉଥିଲା ଓଡ଼ିଶାରେ। ବର୍ତ୍ତମାନ ସେଟାକୁ ବଢ଼େଇକି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 70,000 ପର ଡେ ଆମେ ଟେଷ୍ଟିଂ କରିବା, ଅଲମୋଷ୍ଟ 65,000 ଲେବୁଲକୁ ଆମେ ପହଞ୍ଚିଗଲେଣି। ଯେହେତୁ ଆମର ବିଭିନ୍ନ ସରକାରୀ ବେସରକାରୀ ଯେତେ ଲାବୋରେଟୋରୀ ମାନଙ୍କର ଜାଗାରେ ଏ ଟେଷ୍ଟ ଗୁଡ଼ିକ ହେଉଛି, ଲୋକମାନେ ଟେଷ୍ଟିଂ ବଢ଼ୁଛି କିନ୍ତୁ ଟେଷ୍ଟ ରିପୋର୍ଟଟା ପାଇବା ପାଇଁ କିଛି ମାତ୍ରାରେ ସେ କଷ୍ଟ ଅନୁଭୂତି କରୁଛନ୍ତି। ଆମେ ଦୁଇଟି କଷ୍ଟ ଦେଖିଲୁ ଲୋକମାନେ ପାଉଛନ୍ତି, ଯେଉଁଟା ଗୋଟିଏ ପ୍ରଥମ ହେଲା ଟେଷ୍ଟର ରିପୋର୍ଟଟା ଟିକେ ଡିଲେ ଆସିବା, ଯାହାଦ୍ୱାରା କ'ଣ ହେଉଛି, ବହୁତ ଲୋକ ଟିକେ ଉତ୍କଣ୍ଠାପୂର୍ଣ୍ଣ ଭାବରେ ରହୁଛନ୍ତି ଯେପର୍ଯ୍ୟନ୍ତ ରିପୋର୍ଟଟି ପାଇନାହାନ୍ତି। ଇନକ୍ଲୁଡ଼ିଂ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସୁଛି, ସେମାନେ ବି ଯେପର୍ଯ୍ୟନ୍ତ ନେଗେଟିଭ୍ ରିପୋର୍ଟ ତାଙ୍କୁ ମିଳୁନି, ସେଥିରେ ସେ ଉତ୍କଣ୍ଠାଟା ତାଙ୍କର ବଢ଼ି ରହିଯାଉଛି। ଆଉ ନେଗେଟିଭ୍ ରିପୋର୍ଟଟା ବହୁ କ୍ଷେତ୍ରରେ ଲୋକ ପାଉନାହାନ୍ତି। ଯେଉଁମାନଙ୍କର ପଜିଟିଭ୍ ହେଉଛି ସେଠି ପାଇଯାଉଛନ୍ତି, କିନ୍ତୁ ନେଗେଟିଭ୍ ରିପୋର୍ଟଟି ପାଉନାହାନ୍ତି, ଯେଉଁଟାକି ଗୋଟେ ପ୍ରୋବ୍ଲେମ୍ ଆମର। କିନ୍ତୁ କାରଣ ଲୋକମାନେ ଜାଣିପାରୁନାହାନ୍ତି ଯେ ସେମାନେ ଫ୍ରି ହେଲେ ଯାଇପାରିବେ, ମିଶିପାରିବେ ନା ସେ ସଙ୍ଗରୋଧ ହେଇକି ଆଇସୋଲେଟ୍ ହେଇକି ନିଜ ଘରେ ରହିବେ ଟେଷ୍ଟ କଲା ପରେ। ଦ୍ୱିତୀୟ ପ୍ରୋବ୍ଲେମଟି ହେଲା ଟେଷ୍ଟ ରିପୋର୍ଟଟି ପାଇବା ପାଇଁ ଆମେ ଲୋକମାନେ ଦେଖୁଛୁ, ଆମେ ଲୋକମାନେ ଯାଇକି ପୁନଶ୍ଚ ସେଇ ଲାବୋରେଟୋରୀ ମାନଙ୍କରେ ଗହଳି କରୁଛନ୍ତି, କାରଣ ତାଙ୍କ ପାଖରେ ଅନ୍ୟ ଉପାୟ ନାହିଁ। ତେଣୁ ସେଇଠି ଯାଇକି ରିପୋର୍ଟଟି କେତେ ଶୀଘ୍ର ପାଇପାରିବେ, ବାରମ୍ବାର ସେ ଲାବୋରେଟୋରୀକୁ ଦୌଡ଼ିବାକୁ ପଡ଼ୁଛି। ତେଣୁ ଏଇ ଦୁଇଟି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ଦ୍ୱାରା ଗୋଟେ ମିଳିତ ଭାବରେ ଗୋଟେ ଉଦ୍ୟମ ଆଜି କରାହେଇଛି, ଯେଉଁଠି ବର୍ତ୍ତମାନ ଆମେ ଟେଷ୍ଟ ରିପୋର୍ଟ ସେଠି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା RT-PCR test ହେଉ, ଦୁଇଟି ଯାକର ଟେଷ୍ଟ ରିପୋର୍ଟ ଆମେ ଗୋଟେ ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ଡାଇରେକ୍ଟଲି ଦେବୁ, ଯେଉଁଥିରେ ଆପଣଙ୍କ ଡେଟା ସିକ୍ୟୋର ରହିବ, କେବଳ ନିଜେ ଆପଣ ଦେଖିପାରିବେ ଏବଂ ତାର ବିଭିନ୍ନ ଜାଗାରେ ଆପଣ ଉପଯୋଗ ବି ତାକୁ କରିପାରିବେ। ସେଟା କେମିତି କରିପାରିବେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଡେମୋ ହିସାବରେ ଦେଖେଇବାକୁ ଚାହୁଁଛି। ବର୍ତ୍ତମାନ ଆମେ ଯିବା ସ୍ଲାଇଡ଼କୁ। ଆପଣ ମୋ ସାଇଡ଼୍ରେ ବର୍ତ୍ତମାନ ସ୍ଲାଇଡ଼୍ ଗୁଡ଼ିକ ଦେଖିପାରୁଥିବେ। ଏଇଟି ହେଲା ଆମର ସବୁଠୁ ପପୁଲାର ଡ୍ୟାସବୋର୍ଡ଼, ଯେଉଁଟା statedashboard.odisha.gov.in। ଏହାଦ୍ୱାରା ଆପଣ ଜାଣିଛନ୍ତି, କୋଭିଡ଼ର ବିଭିନ୍ନ ପ୍ରକାରର ଡେଟା ଆମେ ଗଣମାଧ୍ୟମକୁ ଏବଂ ଡାଇରେକ୍ଟଲି ଆମ ସିଟିଜେନମାନଙ୍କୁ ଏଇ ଡ୍ୟାସବୋର୍ଡ଼ ମାଧ୍ୟମରେ ଦେଇଥାଉ। ଏଠି ବହୁତ ଉଦ୍ଧୃତ ହେଇଛି ବିଭିନ୍ନ ଜାଗାରେ। ଏଇ ଡ୍ୟାସବୋର୍ଡ଼କୁ ଆପଣ ଯଦି ଯିବେ, ଆଉ ଥରେ ମୁଁ ରିପିଟ୍ କରୁଛି, statedashboard.odisha.gov.in, ଏଇ ସାଇଟ୍ଟିକୁ ଗଲେ ଆପଣ ତାର ବାଁ ପଟ ପେନ୍ରେ ଦେଖିବେ କେତୋଟି ହେଡ଼ିଙ୍ଗ ଅଛି। ମୁଁ ଯିବି ଆପଣଙ୍କୁ ସେକେଣ୍ଡ ସ୍ଲାଇଡ଼କୁ। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ହେଡ଼ିଙ୍ଗ ଅଛି ନୋ your test report. ସେଇଟିକୁ ଆପଣ କ୍ଲିକ୍ କରିବେ, କଲେ ଆପଣଙ୍କୁ ସେ ଲ୍ୟାଣ୍ଡିଂ ପେଜ୍କୁ ଯାଇ ପହଞ୍ଚିବେ, ଯେଉଁଠି ଆପଣ ଟେଷ୍ଟ ରିପୋର୍ଟଟା ନିଜର ପାଇବେ। ଏଇଟା କେବଳ ଷ୍ଟେଟ୍ ଡ୍ୟାସବୋର୍ଡ଼ ମାଧ୍ୟମରେ ନୁହେଁ, ଆପଣ ଆମ କୋଭିଡ଼ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଯାଇପାରିବେ। ସେଇଟା ବି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତୃତୀୟ ସ୍ଲାଇଡ଼୍ଟି ଆପଣ ଦେଖନ୍ତୁ, ଆପଣ covid19.odisha.gov.in। ଯଦି ଏଇ ସାଇଟ୍କୁ ଗଲେ, ଡ୍ୟାସବୋର୍ଡ଼କୁ ନ ଯାଇ, ଏଥିରେ ମଧ୍ୟ ଗୋଟିଏ ଅଛି ଆମର, ମୁଁ ଫୋର୍ଥ ସ୍ଲାଇଡ଼୍ ଆପଣଙ୍କୁ ଦେଖାଉଛି, know your COVID test status. ଏଇଟିକୁ click କରିବେ ଆପଣ। ଏଇଟିକୁ କ୍ଲିକ୍ କଲେ ଏ ଯେଉଁ ଲ୍ୟାଣ୍ଡିଂ ପେଜ୍, ପ୍ରଥମ ଲ୍ୟାଣ୍ଡିଂ ପେଜ୍ଟି ଆପଣଙ୍କୁ ମିଳିବ। ଏଇ ଲ୍ୟାଣ୍ଡିଂ ପେଜ୍ଟି ରହିବ information on sample test report.
ଏଠି ଦୁଇଟି ଭାଷାରେ, ଆମର ଇଂଲିଶ ଭାଷା, ଅଂଗ୍ରେଜୀ ଭାଷାରେ ଏବଂ ଓଡ଼ିଆ ଭାଷାରେ, ଦୁଇଟି ଭାଷାରେ ଏଇଟା ଉପଲବ୍ଧ ଅଛି ଆପଣମାନଙ୍କୁ। ଏଇଥିରେ ଆପଣ ଦେଖିବେ, କେବଳ ଗୋଟିଏ ଜିନିଷ ଏଥିରେ ପଚରାଯାଏ, ମୋବାଇଲ ନମ୍ବର କିମ୍ବା SRF ID। ବହୁତ ଲୋକ ଜାଣନ୍ତିନି SRF IDଟି କ'ଣ। ସେଇଟା ଗୋଟେ ୟୁନିକ୍ ନମ୍ବର ପ୍ରତି ଟେଷ୍ଟ ଯେଉଁଟା ହେଇଥାଏ, ସେଇଟା ଲାବୋରେଟୋରୀ ଆପଣଙ୍କୁ ସେଇଟା ଦେଇଥାଏ। ସେଇଟା ଯେତେବେଳେ ଆପଣ ଟେଷ୍ଟ କରନ୍ତି, ଆପଣଙ୍କ ମୋବାଇଲ ଯେଉଁଟା ପଞ୍ଜୀକୃତ ହେଇଥିବ, ସେଇଥିରେ ଗୋଟେ SMS ଆସେ, ସେଥିରେ ସେ SRF IDଟି ଥାଏ। କିନ୍ତୁ ଏଟାକୁ ଆଉ ଟିକେ କନଭିନିଏଣ୍ଟ କରିବା ପାଇଁ ଲୋକମାନେ SRF IDଟି ମନେ ରଖିପାରନ୍ତିନି। ତେଣୁ ନିଜର ଯେଉଁ ମୋବାଇଲ ଫୋନ୍ଟି ଦେଇକି ଆପଣ ଟେଷ୍ଟ କରିଥିବେ, ସେଇ ମୋବାଇଲ ନମ୍ବରଟି ଦେଲେ ମଧ୍ୟ ଏଇଟା ହେଇପାରିବ ଏଇଥିରେ। ତେଣୁ ଏଇ ଯେଉଁ ଜାଗାଟି ରହିଲା, ବ୍ଲାଙ୍କ ଜାଗାଟାରେ ଆପଣ ନିଜ ମୋବାଇଲ ନମ୍ବରଟି ଟାଇପ୍ କରିବେ କିମ୍ବା SRF IDଟି ଟାଇପ୍ କରିବେ, କରିକି ସବମିଟ୍ କରିବେ, ସବମିଟ୍ ବଟନ୍ କ୍ଲିକ୍ କରିବେ। ମୁଁ ଏଇଠି ଗୋଟେ ନମ୍ବରଟି ଟାଇପ୍ କଲି, ତାକୁ ସବମିଟ୍ କରିକି ନେକ୍ସଟ ପେଜ୍କୁ ଗଲି। ଏଇଠି ଦେଖନ୍ତୁ, ଏଇଠି କଲା ପରେ ଗୋଟେ ଆସୁଛି, ଗୋଟେ OTP generate ହେଲା ଗୋଟିଏ। ଏଇ ଯେଉଁ ମୋବାଇଲ ଫୋନ୍ ଆପଣ ଦେଇଥିବେ, ସେଇ ମୋବାଇଲରେ ଆପଣଙ୍କୁ ତତ୍କ୍ଷଣାତ୍ ଗୋଟିଏ OTP ଯିବ, ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଗୋଟେ OTP ଯିବ। ସେଇ OTPଟି ଆପଣ ଏଇଠି ଦେବେ। ୟାର ବହୁତ ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ମୁଁ ଚାହିଁକି ଅନ୍ୟ ଜଣଙ୍କର ଟେଷ୍ଟ ରିପୋର୍ଟ ଦେଖିବାକୁ ଚାହିଁବି, ସେମିତି କରିପାରିବିନି। ଏଇଟା ଯାହାର ଯିଏ ନିଜର ରିପୋର୍ଟ ଦେଖିବାକୁ ଚାହିଁବ, କେବଳ ନିଜର ପଞ୍ଜୀକୃତ ମୋବାଇଲ ଫୋନ୍କୁ ୟୁଜ୍ କରିକି ହିଁ କରିପାରିବ। ସେଇଟା ବହୁତ ଜରୁରୀ, କାରଣ ଆମେ ଡେଟା ପ୍ରାଇଭେସି ଆଉ ସିକ୍ୟୁରିଟି ମେଣ୍ଟେନ୍ କରିବାଟା ଆମ ପାଇଁ, ଲୋକମାନଙ୍କ ପାଇଁ, ଏଇଟା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ। ତେଣୁ ଆମେ ଗୋଟେ OTP ଦେଲୁ, ସେଇ OTPଟି ଆପଣ ଏଠି ଟାଇପ୍ କରିବେ, OTP type କରିକି ସବମିଟ୍ କରିବେ। ମୁଁ ନେକ୍ସଟ ସ୍ଲାଇଡ଼କୁ ଆପଣ ଯିବି। କଲେ ଆପଣଙ୍କ ନିଜର ଟେଷ୍ଟ ରିପୋର୍ଟଟି ଏଇଭଳି ଆକାରରେ ଆପଣଙ୍କୁ ଦେଖାଯିବ। କମ୍ପ୍ୟୁଟରରେ ଯଦି ଦେଖୁଛନ୍ତି ଦେଖାଯିବ, କିମ୍ବା ଯଦି ଆପଣ ଏଟାକୁ ଦେଖୁଛନ୍ତି ନିଜ ମୋବାଇଲ ଫୋନରେ ବି ସେଟାକୁ ସେଇଭଳି କରାଯାଇଛି, ଯେଉଁଟା ମୋବାଇଲ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ଏଇଠି ପ୍ରଥମଟି ମୁଁ ଆପଣଙ୍କୁ ଦେଖୁଛି, ଗୋଟେ RT-PCR test ହେଇଛି, ସମସ୍ତ ପ୍ରକାର ଡେଟା ଅଛି। ମୁଁ ଏଥିରେ ଆପଣଙ୍କୁ କହିଦେବାକୁ ଚାହୁଁଛି, ଦୋ ଏଇଟା ଗୋଟେ ସତ ରିପୋର୍ଟ, କିନ୍ତୁ ଏଥିରେ ନାଁ, ଟେଲିଫୋନ୍ ନମ୍ବର ଗୁଡ଼ା ମାସ୍କ କରାଯାଇଛି, ସେଗୁଡ଼ିକ ଆମେ ଦେଖେଇ ପାରିବାନି ସମସ୍ତଙ୍କୁ। କିନ୍ତୁ ଏଇ ଫର୍ମାଟ୍ରେ ଆପଣଙ୍କୁ ଟେଷ୍ଟ ରିପୋର୍ଟଟି ମିଳିବ, ଯେଉଁଟାକୁ ଆପଣ ପ୍ରିଣ୍ଟ ଆଉଟ୍ ନେଇପାରିବେ, ସ୍କ୍ରିନସଟ୍ ନେଇକି ରଖିପାରିବେ, ତାର ବିଭିନ୍ନ ଉପଯୋଗ କରିପାରିବେ। ସେମିତି ଯଦି ଆଣ୍ଟିଜେନ୍ ଟେଷ୍ଟିଂ ଥିବ, କେବଳ ଏଇଠି ଗୋଟିଏ ଫିଲ୍ଡ ତାର ଚେଞ୍ଜ ଥିବ, ଯେଉଁଟା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହେଇଥିବ, ଆଣ୍ଟିଜେନ୍ ବୋଲି ଲେଖା ହେଇଥିବ। ବାକି ସମସ୍ତ ଡିଟେଲ୍ ଏଠିରେ, କେଉଁ ଦିନ ଟେଷ୍ଟ ହେଇଛି, କେଉଁ ଦିନ ସାମ୍ପଲ୍ କଲେକ୍ଟ ହେଇଛି, ସବୁ ଥିବ। ଆପଣମାନେ ଜାଣିଛନ୍ତି, ଜଣେ ଜଣେ ଲୋକ ତିନି ଚାରି ଥର ଟେଷ୍ଟ କରିଛନ୍ତି, ତେଣୁ ତାଙ୍କର ତିନି ଚାରିଟା ଟେଷ୍ଟ ବି ଆସିପାରିବ, ସେମାନେ ପାଇପାରିବେ। ଆଉ ମଧ୍ୟ ଗୋଟିଏ ମୋବାଇଲରେ ତିନି ଚାରି ଜଣଙ୍କର ଟେଷ୍ଟ ବି ଲୋକ କରାଇଛନ୍ତି, ନିଜ ଫ୍ୟାମିଲି ମେମ୍ବରମାନଙ୍କ କରାଇଛନ୍ତି, ତେଣୁ ସେଇଟା ମଧ୍ୟ ଏଥିରେ ଆସିପାରିବ। ଯେତେବେଳେ ସେ ମୋବାଇଲ ନମ୍ବର ଦେଇ OTP ଦେବେ, ସେଇ ତିନୋଟି କି ଚାରୋଟି ଯେତିକି ଟେଷ୍ଟ ହେଇଥିବ, ସବୁତକ ରିପୋର୍ଟ ଆପଣଙ୍କ ପାଖକୁ ଆସିବ, ଯେଉଁଟାକୁ ଆପଣ ଚୁଜ୍ କରିକି ତାର ସ୍କ୍ରିନସଟ୍ ନେବେ କିମ୍ବା ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ରଖିବେ। ଏଇଥିରେ ଆପଣ ଦେଖୁଥିବେ, ଏଇଟା ଆପଣଙ୍କୁ ଗୋଟେ ମୋବାଇଲ ଭର୍ସନ ଦେଖାଉଛି ନେକ୍ସଟ ସ୍ଲାଇଡ଼୍ରେ, ଏଇଟା ଲାଷ୍ଟ ସ୍ଲାଇଡ଼୍ଟି। ଏଠି ମୋବାଇଲରେ ଏଇଭଳି ପ୍ରକାର ଆସିବ। ତାର ଦେଖିବେ ଟିକେ ବଟମ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ QR code ଦିଆଯାଇଛି। ତାର ଉପଯୋଗିତାଟା କ'ଣ? QR code ଏଥିପାଇଁ ଦିଆଯାଇଛି, ଆପଣ ଭାବୁଥିବେ ଏମିତି ପ୍ରିଣ୍ଟ ଆଉଟ୍ ତ ଯିଏ ବି ନିଜେ ଘରେ ଗୋଟେ ତିଆରି କରିକି ବାହାର କରିକି ନିଜର ରିପୋର୍ଟଟିକୁ ପଜିଟିଭ୍ କି ନେଗେଟିଭ୍, ନ୍ୟାଚୁରାଲି ନେଗେଟିଭ୍ ରିପୋର୍ଟ କରିକି ଲୋକ ବୁଲିପାରିବେ। ଆପଣ ଜାଣିଛନ୍ତି, ଯେମିତି ଏରୋପ୍ଲେନ୍ରେ ଯିବା ପାଇଁ, ଅନ୍ୟ କୌଣସି ରାଜ୍ୟକୁ ଯିବା ପାଇଁ ଗୋଟେ RT-PCR negative ରିପୋର୍ଟଟି ବର୍ତ୍ତମାନ ମଗାଯାଉଛି। ତେଣୁ ଆପଣ ସେଇଟା କିଏ ବି ଏଟାକୁ ପ୍ରିଣ୍ଟ କରିକି ନେଇକି କହିବ ଯେ ଏଇଟା ଗଭର୍ଣ୍ଣମେଣ୍ଟରୁ ମିଳିଛି ବୋଲି, କିନ୍ତୁ ସେମିତି ହୋଇପାରିବ ନାହିଁ, କାରଣ ଏଇ QR କୋଡ଼୍ଟି ଯେଉଁ ଦିଆହେଇଛି, ଏଇଟା ଗୋଟେ ସିକ୍ୟୁରିଟି ଫିଚର। ଯେକୌଣସି ଜାଗାରେ ଧରନ୍ତୁ CISF ଏୟାରପୋର୍ଟରେ ହେଉ କି ରେଲୱେରେ TT ଯେତେବେଳେ ଆପଣ ଟ୍ରେନ୍ ବୋର୍ଡ଼ କରୁଛନ୍ତି, ସିଏ ଯଦି ଚାହିଁବେ ଏଇ QR କୋଡ଼୍ଟାକୁ ତାଙ୍କ ମୋବାଇଲରେ ସ୍କାନ୍ କରିଦେଲେ ସେଟା ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟର ସାଇଟ୍କୁ ନେଇକି ଏଇ QR କୋଡ଼୍ର ଏଗେନଷ୍ଟରେ କେଉଁ ଟେଷ୍ଟ ହେଇଛି ତାଙ୍କର ରିପୋର୍ଟଟା, ଆକ୍ଚୁଆଲ ରିପୋର୍ଟଟା ଦେଖିବ। ଯଦି କିଛି ବ୍ୟତିକ୍ରମ ଥିବ, ତାହେଲେ ସେମାନେ ସେଇ ଅନୁସାରେ ଆକ୍ସନ୍ ନେଇପାରିବେ। ତେଣୁ ଏଠି ସିକ୍ୟୋର୍ଡ, ଏଇଟା ଟେଷ୍ଟ ହେଇପାରିବ। ଯେଉଁ ଲୋକମାନେ ଯେଉଁଠି ଏଜେନ୍ସି ଯେଉଁଟା ୟୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଟାକୁ ଭେରିଫାଏ ମଧ୍ୟ କରିପାରିବେ। ତେଣୁ ଏଇ ସମସ୍ତ ଫିଚରକୁ ନେଇକି ଆମେ ବର୍ତ୍ତମାନ କୋଭିଡ଼ ଡ୍ୟାସବୋର୍ଡ଼ ଏବଂ କୋଭିଡ଼ ୱେବସାଇଟ୍ରେ ଏଇ ଫିଚରଟିକୁ ଆଜିଠୁ ଆମେ ଏଟାକୁ ଅନଲାଇନ୍ କରିଦେଇଛୁ। ତେଣୁ ଆପଣମାନେ ଯେତେ ଟେଷ୍ଟ କରୁଛନ୍ତି, ମୋର ଅନୁରୋଧ ଯେ ଟେଷ୍ଟ ରିପୋର୍ଟ ପାଇବା ପାଇଁ ଆଉ ବାରମ୍ବାର ଯିବେ ନାହିଁ ଲାବୋରେଟୋରୀକୁ। ନିଜେ ନିଜ ଫିଙ୍ଗର ପ୍ରିଣ୍ଟରେ ନିଜେ ୟୁଜ୍ କରିକି ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ନିଜେ ଆପଣ ଏଇ ସୁବିଧାଟି ନିଜେ ପାଇପାରିବେ। ଅନ୍ୟଥା ଯେଉଁ ଗାଁ ମାନଙ୍କରେ ନିଜର ସୁବିଧା ନାହିଁ ମୋବାଇଲ କିମ୍ବା କମ୍ପ୍ୟୁଟରର, ସେଠି ଆମର ଯେ ଅଛି ବିଭିନ୍ନ କେନ୍ଦ୍ର ଆମେ ଖୋଲିଛେ ମୋ ସେବା କେନ୍ଦ୍ରମାନଙ୍କରେ, ସେଠି ମଧ୍ୟ ଯାଇକି ଏଇ ରିପୋର୍ଟଟି ନିଜର ନେଇପାରିବେ। ଏଥିରେ କୌଣସି ଯଦି କିଛି ଡାଉଟ୍ ଥାଇପାରେ, ତାହେଲେ ଆପଣ 104କୁ ଫୋନ୍ କରିକି ଯଦି କିଛି ଡାଉଟ୍ର କ୍ଲାରିଫିକେସନ୍ ବି ମାଗିବେ, ତା ବି ମିଳିବ। ଧନ୍ୟବାଦ।
ବର୍ତ୍ତମାନ ଦେଖିବା ଆଜିର ପାଣିପାଗ ଖବର।
2nd में कल सुबह 8:30 में हमारा लो प्रेशर East central Bay of Bengal में हुआ है। कल 23 मॉर्निंग तक ये डिप्रेशन में रूप लेने का संभावना है। फिर 20 बाई 24 इसका साइक्लोनिक स्टॉर्म होगा और इस समय मूवमेंट नॉर्थ नॉर्थ वेस्टवर्ड रहेगा। फर्दर नॉर्थ नॉर्थ वेस्टवर्ड मूवमेंट होकर के वेरी सीवियर साइक्लोनिक स्टॉर्म रूप लेने का संभावना है। और फर्दर फिर नॉर्थ नॉर्थ वेस्टवर्ड मूवमेंट होगा, इंटेंसिफिकेशन भी हो सकता है। और 26 मॉर्निंग तक North Bay of Bengal near हमारा West Bengal and North Orissa and Bangladesh coast का पास आने का संभावना है। फिर 26 इवनिंग तक West Bengal adjoining North Orissa Bangladesh coast का क्रॉस करने का संभावना है। इसका प्रभाव में हमारा जो वार्निंग है, फर्स्ट रेनफॉल जो वार्निंग है, रेनफॉल नॉर्थ कोस्टल उड़ीसा में 25 में सभी जगह में होने का चांसेस है, light to moderate. South coastal Orissa में मेनी प्लेसेस में होगा और नॉर्थ इंटीरियर में भी मेनी प्लेसेस में और साउथ इंटीरियर में फ्यू प्लेसेस में होने का चांसेस है। Heavy to very heavy rainfall north coastal का सभी डिस्ट्रिक्ट, साउथ कोस्टल का पुरी, खुर्दा और इंटीरियर का मयूरभंज, जैसा भद्रक, जाजपुर, केंद्रपाड़ा, जगतसिंहपुर, बालासोर, कटक, पुरी, खुर्दा, मयूरभंज, ये सब डिस्ट्रिक्ट्स में heavy to very heavy rainfall होने का चांसेस है। फिर 26 मॉर्निंग टू 27 मॉर्निंग तक हमारा जो वार्निंग है रेनफॉल का, इसमें heavy to very heavy rainfall Balasore, Bhadrak, Jajpur, Kendrapara, Jagatsinghpur, Cuttack, Mayurbhanj, Keonjhar और extremely heavy rainfall means 20 centimetre और मोर मयूरभंज, बालासोर डिस्ट्रिक्ट में होने का चांसेस है। और हेवी रेनफॉल भी चांसेस है ढेंकानाल, अंगुल, देवगढ़, सुंदरगढ़ डिस्ट्रिक्ट में। विंड का जो वार्निंग है, विंड हमारा coastal North Bay of Bengal adjoining coastal Orissa में स्क्वाली विंड्स 24 इवनिंग से शुरू होने का चांसेस है, 40 to 50 kilometre per hour, gusting में 60 किलोमीटर पर आवर तक North Bay of Bengal adjoining Orissa coast में 24 इवनिंग से शुरू होगा। फिर इसका ग्रेजुअली इंक्रीज होकर के 25 इवनिंग में 50 टू 60, गास्टिंग में 70 तक जाने का चांसेस है। फर्दर इंक्रीज होकर के 26 अर्ली आवर्स में गेल विंड्स भी स्टार्ट होने का चांसेस है, 60 to 70, gusting to 80। Further फिर मॉर्निंग 26 मॉर्निंग में 90 to 100, gusting to 110 और फर्दर फिर इवनिंग तक 26 इवनिंग तक फर्दर ग्रेजुअली इंक्रीज होने का चांसेस है। तो इसका प्रभाव में हमारा सी कंडीशन पहले रफ टू रफ, उसका बाद फिर हाई टू वेरी हाई होने का चांसेस है, फिर फिनोमिनल भी जाने का चांसेस है। तो फिशरमैन को हम लोग कल से सेंट्रल बे ऑफ बंगाल में जाने के लिए मना किया है, डीप सी एरिया। और कल तक 23 तक सभी फिशरमैन को जो डीप सी मेरी एरिया में है 23 तक वापस आने के लिए कहा है। 24 से समुद्र जाने के लिए बिल्कुल मना है। यही है अभी सिस्टम का रिगार्डिंग। अभी हमारा अगला पिछले 24 घंटा में भी थंडरस्टॉर्म एक्टिविटी का साथ रेनफॉल एक्टिविटी हुआ है। मेनली कुछ कुछ जगह में हुआ, हाईएस्ट रेनफॉल हुआ हमारा सुंदरगढ़ डिस्ट्रिक्ट का गुरुंडिया में 74.0 मिलीमीटर, भुवनेश्वर में भी कल बारिश हुआ था 37.8 मिलीमीटर। हाईएस्ट टेम्परेचर था टिटलागढ़ में 40.2 और भुवनेश्वर में 38.3 था। अभी हमारा 38.3 था। अभी अगला 3 दिन का जो डे 4 डे 5 का फोरकास्ट हमने ऑलरेडी सिस्टम के साथ बताया है। अगला 3 दिन का जो फोरकास्ट है, अगला 24 आवर्स में कोस्टल उड़ीसा एडजॉइनिंग इंटीरियर उड़ीसा में थंडरस्टॉर्म का एक्टिविटी का साथ बारिश होने का चांसेस है, थंडरस्टॉर्म लाइटनिंग का वार्निंग भी है। फिर कल 23 तारीख में एक दो जगह में लाइट रेन कोस्टल एरिया में हो सकता है, बाकी ड्राई रहेगा। फिर 24 तारीख को कोस्टल उड़ीसा का डिस्ट्रिक्ट्स में फ्यू प्लेसेस में, एडजॉइनिंग इंटीरियर उड़ीसा का डिस्ट्रिक्ट्स में फ्यू प्लेसेस में थंडरस्टॉर्म का साथ हल्का से मध्यम बारिश हो सकता है। और फिर डे 4 डे 5 का हम 25 26 का तो हमने सिस्टम का साथ बताया है। टेम्परेचर अगला 3 दिन ज़्यादा चेंजेस नहीं होगा। 3 दिन का बाद क्लाउडीनेस होगा तो 3 टू 6 डिग्री व 4 टू 6 डिग्री तक टेम्परेचर कम होने का चांसेस है।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।